ବର୍ତ୍ତମାନର ବଡ଼ ଖବର, 5 ଇଞ୍ଜିନିୟରଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଶ୍ରମିକ। ଦୀର୍ଘ ଦିନ ଧରି ଶ୍ରମିକଙ୍କୁ ମିଳିନଥିଲା ପାଉଣା। ଘଟଣାସ୍ଥଳରେ ରରୁଆଁ ପୋଲିସ। ମୟୂରଭଞ୍ଜ ଜିଲ୍ଲାର ସୁକ୍ରୁଲି ବ୍ଲକର ଇନ୍ଦିପୁର ଗାଁରେ କିଛି ମାସ ହେଲା ଏକଲବ୍ୟ ବିଦ୍ୟାଳୟର କାର୍ଯ୍ୟ ଚାଲିଛି। ବିଦ୍ୟାଳୟ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟର, ଲେବର, ମିସ୍ତ୍ରୀ ଏବଂ ଭେଣ୍ଡର ପ୍ରଭୃତି କାର୍ଯ୍ୟ କରିଥିଲେ ବି ବକେୟା ଟଙ୍କା ପାଇନାହାନ୍ତି। ଯେଉଁ କାରଣ ପାଇଁ ଆଜି 5 ଜଣ ଇଞ୍ଜିନିୟରଙ୍କୁ ଉତ୍ତ୍ୟକ୍ତ ଲୋକମାନେ ତାଲା ପକାଇଲେ। ଏଥିରେ କେନ୍ଦ୍ର ସରକାରଙ୍କ 3 ଜଣ ଇଞ୍ଜିନିୟର ଥିବା ବେଳେ କମ୍ପାନୀର 2 ଜଣ ଇଞ୍ଜିନିୟର ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ରରୁଆ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ହେଉଛି ଏଠି 7-8 ମାସ ହେଲା ପେମେଣ୍ଟ ଠିକ୍ ଭାବରେ ଦେଇନାହାନ୍ତି ଏବଂ ପ୍ରତ୍ୟେକ ମାସ ତାରିଖ ବଦଳେଇ ବଦଳେଇ ଚାଲିଛନ୍ତି। 5 ତାରିଖ ଦେମୁ, 10 ତାରିଖ ଦେମୁ, ଏ ଲେବର ପେମେଣ୍ଟ ହେଉନି। ଆମର ଭେଣ୍ଡର ମାନଙ୍କର କାହାରି ପେମେଣ୍ଟ ଦେଇନାହାନ୍ତି। ତେଣୁକରି ଆଜି ଇଞ୍ଜିନିୟରମାନଙ୍କୁ ଆମେ ଘରେ ଭର୍ତ୍ତି କରି ରଖିଥିଲୁ।
हैं? से क्यों बंद करके रखा हुआ है आप लोग?
बंद करके रखे हैं कि इन लोग का जो कॉन्ट्रैक्टर है, हम इंजीनियर है HSCL के, ठीक है, और इन लोग का जो कॉन्ट्रैक्टर है वो इन लोग का पेमेंट कुछ बकाया है इन लोग का, वेंडर है या लेबर है, और उसी कारण से अब ये लोग थोड़ा सा इनको रोष तो वाजिब है, इनका ये है, उसी कारण से हम लोग बंद करके रखे हुए हैं।
कितना आदमी है आप?
ये तो टोटल 5 आदमी है।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.